ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 8 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଝାରସୁଗୁଡ଼ାରେ ନବୀନଙ୍କ ପ୍ରଚାର, କହିଲେ ଝାରସୁଗୁଡ଼ା ହେବ ଏକ ନମ୍ବର ଶିଳ୍ପ ସହର। ଝାରସୁଗୁଡ଼ା ହେବ ଏକ ନମ୍ବର ଶିଳ୍ପ ସହର। ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ବେଳେ ନବୀନ ଏହି ଘୋଷଣା କରିଛନ୍ତି। ନବୀନ କହିଛନ୍ତି, ନବ ଦାସ ଜଣେ ଲୋକପ୍ରିୟ ଓ ଦକ୍ଷ ନେତା ଥିଲେ। ଏବେ ଦୀପାଳି ଝାରସୁଗୁଡ଼ାର ବିକାଶ ପାଇଁ ଆଗେଇ ଆସିଛନ୍ତି। ବିଜେଡ଼ି ମହିଳାଙ୍କ ସଶକ୍ତିକରଣରେ ବିଶ୍ୱାସ କରେ। ବିଜେଡ଼ି ଯୁବ ସଶକ୍ତିକରଣରେ ବିଶ୍ୱାସ କରେ। ଝାରସୁଗୁଡ଼ା ବିକାଶ ପାଇଁ ସବୁବେଳେ ପ୍ରୟାସ କରାଯାଉଛି। ଆପଣମାନଙ୍କ ସହଯୋଗ ମିଳିଲେ ବିକାଶ ଆହୁରି ଆଗକୁ ବଢ଼ିବ। ଝାରସୁଗୁଡ଼ାକୁ ଦେଶର ନମ୍ବର 1 ଶିଳ୍ପ ସହର କରିବାକୁ ଚେଷ୍ଟା କରାଯିବ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ମେ ଶେଷ ଆଡ଼କୁ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ସେହିପରି ମେ ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଖୁବ୍ ଶୀଘ୍ର ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ ନେଇ ତାରିଖ ଘୋଷଣା କରାଯିବ। ଯଦିଓ ପରୀକ୍ଷା ଫଳ ତାରିଖ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଏ ଦିଗରେ ବୋର୍ଡ଼ ଓ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟ କରୁଛନ୍ତି। ଖାତା ଦେଖା ସରିଯାଇଛି ଏବଂ ଆନୁଷଙ୍ଗିକ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ହେତୁ ଏପରି କୁହାଯାଇଅଛି। ପରବର୍ତ୍ତୀ ଖବର, ଚାଲିଛି ସର୍ବଭାରତୀୟ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଦିନ 2ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ସନ୍ଧ୍ୟା 5ଟା 20 ପର୍ଯ୍ୟନ୍ତ ଚାଲିଛି। ମୋଟ 3 ଘଣ୍ଟା 20 ମିନିଟ୍ ଧରି ପରୀକ୍ଷା ହୋଇଛି। ଚଳିତ ବର୍ଷ ଦେଶର 499 ସହରରେ 20,87,439 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରୁ ପ୍ରତିବର୍ଷ 30,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାନ୍ତି, କିନ୍ତୁ ଚଳିତ ବର୍ଷ ଓଡ଼ିଶାରୁ 56,000 ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ଭୁବନେଶ୍ୱର ସମେତ ମୋଟ 27ଟି ସହରରେ ପରୀକ୍ଷା କେନ୍ଦ୍ରର ଆୟୋଜିତ ହୋଇଛି। ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, ବାଂଲାଦେଶ ଓ ମିଆଁମାର ଉପକୂଳକୁ ମୁହାଁଇପାରେ, ପାଣିପାଗ ବିଭାଗର ସୂଚନା। କୁଆଡ଼େ ମୁହାଁଇବ ସମ୍ଭାବ୍ୟ ବାତ୍ୟା, ବିଭିନ୍ନ ପାଣିପାଗ ସଂସ୍ଥା କରିଛନ୍ତି ଆକଳନ। କହୁଛି ମିଆଁମାର ଉପକୂଳ ମୁହାଁଇପାରେ। ୱିଣ୍ଡର ଆମେରିକାନ ଜିଏଫ୍ଏସ୍ ଓ ୟୁରୋପିଆନ୍ ଇଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ କହୁଛି ମିଆଁମାର ମୁହାଁ ହେବ ବାତ୍ୟା। ଇଏମ୍ଡବ୍ଲ୍ୟୁଏଫ୍ 14 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ଦର୍ଶାଉଛି। ଜିଏଫ୍ଏସ୍ ମଡେଲ ଦର୍ଶାଉଛି 13 ତାରିଖରେ ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳକୁ ହିଟ୍ କରିପାରେ। ତେବେ ସ୍କାଇମେଟ୍ ପୂର୍ବାନୁମାନ କରିଛି ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁଇବ ସମ୍ଭାବ୍ୟ ସାଇକ୍ଲୋନିକ୍ ବାତ୍ୟା। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ନାହିଁ ବାତ୍ୟା ବିପଦ। ତେବେ କାଲି ବଙ୍ଗୋପସାଗରରେ ଏକ ଅବପାତ ସୃଷ୍ଟି ହେବ। 9 ତାରିଖ ବେଳକୁ ଗଭୀର ଅବପାତ ଓ 10 ତାରିଖରେ ହେବ ବାତ୍ୟା। 12 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକୁୱେଦର ବିଜ୍ଞାନୀ ଜନସନ୍ ନିକ୍ସନଙ୍କ ଆକଳନ କହୁଛି ବାତ୍ୟା ମିଆଁମାର, ବାଂଲାଦେଶ କିମ୍ବା ଦକ୍ଷିଣ ପୂର୍ବ ଭାରତ ଉପରେ ପ୍ରଭାବ ପକାଇପାରେ। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ପ୍ରତି ନାହିଁ ବିପଦ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇତିହାସ ରଚିବ ଚଳିତ ସାଧାରଣତନ୍ତ୍ର ଦିବସ, ପ୍ୟାରେଡରେ କେବଳ ମହିଳା କରିବେ ଅଂଶଗ୍ରହଣ। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି ଦେଶ। ତେବେ ସୂଚନା ମୁତାବକ 2024 ଜାନୁଆରୀ 26 ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ। ପ୍ୟାରେଡ, ମ୍ୟାଚିଂ ଏବଂ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ରକ୍ଷଣ ତନ୍ତ୍ର ତରଫରୁ ଏନେଇ ଏକ ପ୍ରସ୍ତାବରେ କୁହାଯାଇଛି କି ବିସ୍ତୃତ ବିଚାର ବିମର୍ଶ ପରେ ହିଁ ଏହି ନିଷ୍ପତ୍ତି ନିଆଯାଇ। ରାଜ୍ୟରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଡ୍ରୋନ୍ ଶିକ୍ଷା କାର୍ଯ୍ୟକ୍ରମ।
ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ। ଛାତ୍ରଛାତ୍ରୀମାନେ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପରେ ମାସକୁ 30,000 ଟଙ୍କା ଦରମା ପାଇପାରିବେ। ରାଜ୍ୟରେ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସହାୟତା ନେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଆଉ ଏକ ବଡ଼ ତ୍ରୁଟି। ମହାମହିମଙ୍କ ହେଲିକପ୍ଟର ସହିତ ସେଲ୍ଫି ନେଲେ ସ୍ଥାନୀୟ ଯୁବକ, ସୁରକ୍ଷାରେ ଦାୟିତ୍ୱହୀନତା ନେଇ ପ୍ରଶ୍ନ। ବାରିପଦାରେ ସମାବର୍ତ୍ତନ ଉତ୍ସବରେ ବିଦ୍ୟୁତ ବିଭ୍ରାଟ ପରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଅଛି। ରାଷ୍ଟ୍ରପତିଙ୍କ ପାଇଁ ନିୟୋଜିତ ହେଲିକପ୍ଟର ସହ ଜଣେ ବ୍ୟକ୍ତି ସେଲ୍ଫି ଉଠାଇଛନ୍ତି। ଆଉ ଏହାକୁ ବ୍ୟକ୍ତି ଜଣକ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଫଟୋ ଭାଇରାଲ ଓ ଖବର ପ୍ରସାରଣ ହେବା ପରେ ବ୍ୟକ୍ତି ଜଣକ ତାଙ୍କ ପୋଷ୍ଟ ଡିଲିଟ୍ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହିଂସା ପ୍ରବଣ ମଣିପୁରରୁ ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ, ବଖାଣିଲେ ସେଠାକାର ଲୋମଟାଙ୍କୁରା ଅନୁଭୂତି। ହିଂସା ପ୍ରବଣ ମଣିପୁରରୁ ଫେରିଲେ ଓଡ଼ିଆ। ତେବେ ଇମ୍ଫାଲରେ ଥିବା ସେଣ୍ଟ୍ରାଲ କୃଷି ୟୁନିଭର୍ସିଟିରେ ପାଠ ପଢ଼ୁଥିବା ପିଲା ଓଡ଼ିଶାର ଛାତ୍ରଛାତ୍ରୀ 10 ଜଣ ଫେରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମରେ ମଣିପୁରରୁ ବିମାନ ଯୋଗେ ଭୁବନେଶ୍ୱର ଫେରିଛନ୍ତି 10 ଜଣ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, କଙ୍ଗୋରେ ବନ୍ୟା ଯୋଗୁଁ 200ରୁ ଅଧିକ ମୃତ, ଅନେକ ନିଖୋଜ। କଙ୍ଗୋରେ ଭୀଷଣ ବର୍ଷା ଜନିତ କାରଣରୁ ବନ୍ୟା ଓ ପାହାଡ଼ ଧସି 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହୁରି ଅନେକ ନିଖୋଜ ଅଛନ୍ତି। ଶନିବାର ସୁଦ୍ଧା 203ଟି ଶବ ଉଦ୍ଧାର କରାଯାଇଥିବା ବେଳେ ନିଖୋଜମାନଙ୍କୁ ମଧ୍ୟ ଠାବ ପାଇଁ ଉଦ୍ୟମ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲି ଅନେକ ଗାଁରେ ବନ୍ୟା ଜଳ ପ୍ରବେଶ କରି ଘରଦ୍ୱାର ଭସାଇ ନେଇଛି। ଅନେକ ଜମିବାଡ଼ିରେ ଫସଲ ନଷ୍ଟ କରିବା ସହ ବାଲି ଚାଲିଯାଇଛି। ବନ୍ୟାରେ ଶହ ଶହ ଘର ଭାସିଯାଇଥିବା ବେଳେ ତେବେ ନ୍ୟାମକୁବି ଗାଁରେ ଉଦ୍ଧାରକାରୀ ଦଳ ଶନିବାର ଦିନ ଶବ ଉଦ୍ଧାର ଜାରି ରଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୋଲିସକୁ ବଡ଼ ସଫଳତା, ସର୍ଚ୍ଚ ଅପରେସନରେ ଧରାପଡ଼ିଲେ 7 ମାଓବାଦୀ। କିଛି ଦିନ ପୂର୍ବରୁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାର ଅନରପୁର ରାସ୍ତାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା 10 ଡିଆର୍ଜି ଯବାନ ଓ ଜଣେ ଡ୍ରାଇଭରଙ୍କର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ସମୟରେ ଧରାପଡ଼ିଛନ୍ତି 7 ମାଓବାଦୀ। ସମସ୍ତ ମାଓବାଦୀ ଦରଭା ମାଓ ଡିଭିଜନର ମାଲଙ୍ଗେରୀ ଏରିଆ କମିଟିର ମିଲିସିଆ ସଦସ୍ୟ ହୋଇଥିବା ବେଳେ ଗିରଫ ମାଓବାଦୀଙ୍କ ମଧ୍ୟରେ 3 ଜଣ ନାବାଳକ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବିଧାନସଭା ଯେତିକି ପାଖେଇ ଆସୁଛି, ସମସ୍ତ ରାଜନୈତିକ ଦଳର ପ୍ରଚାର ବି ସେତିକି ଆଗକୁ ଆଗକୁ ବଢ଼ି ଚାଲିଛି। ଏଥର ରାଜ୍ୟରେ ଭାଜପା, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଏହି କ୍ରମରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଙ୍ଗାଲୋରରେ ରୋଡ୍ ଶୋ କରିବା ପରେ ଶିବମୋଗାରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ମୋଦି ଭାରତ ମାତା କି ଜୟ ଓ ବଜରଙ୍ଗବାଲି କି ଜୟ ବୋଲି କହିଥିଲେ। ମୋଦି କହିଥିଲେ, ରବିବାର ନିଟ୍ ପରୀକ୍ଷା ଥିବାରୁ ଆମେ ରୋଡ୍ ଶୋକୁ ଶୀଘ୍ର ଶେଷ କରୁଛୁ। କୌଣସି ବି ରାଜନୈତିକ ଦଳ ଏତେ ଶୀଘ୍ର ଜନସଭା କରିବାକୁ ସାହସ କରିବେ ନାହିଁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ଏବଂ ଓଡ଼ିଆବାସୀଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ଗୌରବର ମୁହୂର୍ତ୍ତ। ଏଣିକି କମ୍ପ୍ୟୁଟର ବି ବୁଝିପାରିବ ଆମର ଓଡ଼ିଆ ଭାଷା। ଟାଇପିଂ ଶିଖିନଥିବା ବ୍ୟକ୍ତି ମଧ୍ୟ ଅତି ସହଜରେ ଓଡ଼ିଆରେ ଟାଇପିଂ କରିପାରିବେ। ଏଥିପାଇଁ ଓଡ଼ିଶା ସରକାର ଏକ ନୂଆ ସଫ୍ଟୱେୟାର ପ୍ରସ୍ତୁତ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଂଗ୍ରେସର କୋରାପୁଟ ବନ୍ଦ ଡାକରା, ଆସନ୍ତା 9ରେ ଧାରଣାରେ ବସିବ ଜିଲ୍ଲା କଂଗ୍ରେସ। ଆସନ୍ତା 9 ତାରିଖରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଜୟପୁରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ସମେତ 5 ଦଫା ଦାବିରେ 12 ଘଣ୍ଟା ବନ୍ଦ ପାଳନ କରାଯିବ। ଏନେଇ ଡିସିସି ସଭାନେତ୍ରୀ ମାନିଖୀ ବାହିନୀପତିଙ୍କ ସଭାପତିତ୍ୱରେ ସାମାନ୍ୟ ବାଙ୍କମଠଠାରେ ପ୍ରସ୍ତୁତ ବୈଠକଟାରେ ହୋଇଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ ଚାଉଳ ଏବଂ ଗହମ ସହିତ ମିଳିବ ଟଙ୍କା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଆଉ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ନୂଆ ନିୟମ ଆସିଛି। ଯଦି ରାସନ କାର୍ଡ଼ଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟଙ୍କା ସେହି କାର୍ଡ଼ଧାରୀମାନଙ୍କୁ ଦିଆଯିବ, ଯେଉଁମାନେ ଇ ପ୍ରୋସେସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲରେ ରାସନର ଜନିତ ପାଇବାରେ ପାଇନଛନ୍ତି। ତେବେ ଏହି ଖବର କେରଳ ରାଜ୍ୟବାସୀଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ। ତେବେ କେରଳର ରାଜ୍ୟ ଖାଦ୍ୟ ଆୟୋଗଙ୍କ ତରଫରୁ ଏହି ଘୋଷଣା କରାଯାଇଛି। ସରକାରୀ ଆକଳନ ଅନୁଯାୟୀ ଗୋଲାପୀ ଏବଂ ହଳଦିଆ କାର୍ଡ଼ର 2.66 ଲକ୍ଷ କାର୍ଡ଼ଧାରୀ ଏପ୍ରିଲରେ ରାସନ ପାଇପାରି ନାହାନ୍ତି। ତେବେ ଆୟୋଗ ଦେଇଥିବା ଆଦେଶରେ କୁହାଯାଇଛି ଯେ ସର୍ଭର ସମସ୍ୟା ହେତୁ ସେମାନଙ୍କର ରାସନ ପାଇନଥିଲେ। ଏଭଳି ରାସନ କାର୍ଡ଼ଧାରୀଙ୍କୁ ଖାଦ୍ୟ ଭତ୍ତା ଦିଆଯିବ। ତେବେ ରାସନ ପାଇନଥିବା ଲୋକଙ୍କୁ ଆଗକୁ ମଧ୍ୟ ଅନେକ ରାଜ୍ୟରେ ମଧ୍ୟ ଏପରି ବ୍ୟବସ୍ଥା କରାଯିବ, ଯାହାଫଳରେ ଆଗକୁ ଗହମ ଚାଉଳ ବଦଳରେ ଟଙ୍କା ମଧ୍ୟ ମିଳିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଏଥିସହିତ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଏକ ପୁଣି ବଡ଼ ଉପହାର ଭେଟି ଦେବା ପାଇଁ ଯୋଜନା କରୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଅଲରେଡ଼ି ଯୋଜନା କରୁଛନ୍ତି, ପୁଣି ରାସନ କାର୍ଡ଼ରେ ମିଳିପାରେ ପୁଣି ସହାୟତା। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ଭିତରେ କୃଷି ଋଣ ବିଭିନ୍ନ ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ଦେଉଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକ ଭାଇମାନଙ୍କୁ ବଡ଼ ଭେଟି ଦେଉଛନ୍ତି। ଏକ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସହାୟତା ଦେଉଛନ୍ତି। ତେବେ ଏହାରି ଭିତରେ ପୂର୍ବରୁ ଘୋଷଣା କରିଥିବା ବେଳେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର। କୋଅପରେଟିଭ ବ୍ୟାଙ୍କରେ ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର। ଏପରି ପୂର୍ବରୁ ଘୋଷଣା ଦେଇଥିବା ବେଳେ ପୁଣି ଆଉ ଏକ ବଡ଼ ଭେଟି ଦେଇଛନ୍ତି ପୁଣି ରାଜ୍ୟ ସରକାର। ଚଳିତ ବର୍ଷ ପୁଣି କୃଷକ ଭାଇମାନଙ୍କ ପାଇଁ ବଡ଼ ପ୍ୟାକେଜ ଆଣୁଥିବା ସୂଚନା ରହୁଅଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିବ, ଯାହାଫଳରେ ସେମାନଙ୍କୁ ବିହନଠୁ ଆରମ୍ଭ କରି ଧାନ ଦେବା ପର୍ଯ୍ୟନ୍ତ ମଧ୍ୟ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଲୋକମାନେ ହିଁ ସମସ୍ତ ସୁବିଧା ପାଇପାରିବେ। ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ଚାଷୀଙ୍କୁ ମଧ୍ୟ ଭତ୍ତା ଏବଂ ସେହିପରି ବିଭିନ୍ନ ପ୍ରକାର ସହାୟତା ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ। ସେହିପରି ଏ ବର୍ଷ କ୍ଷୟକ୍ଷତି ହେଉଥିବା ଚାଷୀଙ୍କର ମଧ୍ୟ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ ବେନିଫିଟ୍ ମିଳିବ, ଯାହାଫଳରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ପାଇଁ ମଧ୍ୟ ଯୋଜନା ହେଉଥିବା ବିଶେଷ ସୂତ୍ରରୁ ଖବର ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।